ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼। ବୋମା ମାଡ଼ ବେଳେ ଛିଣ୍ଡିଲା ହାତ, 2 ଜଣ ଗୁରୁତର, ଜଣେ ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା। ନିମଖଣ୍ଡି ଥାନା ଅନ୍ତର୍ଗତ ଯୋଗିଆପଲ୍ଲୀ ଗ୍ରାମରେ କିଛି ଦୁର୍ବୃତ୍ତମାନେ ବାଇକ୍ ଯୋଗେ ଆସି ବୋମା ମାଡ଼ କରିଥିବା ସୂଚନା ମିଳିଛି। ଘଟଣା ଘଟିଛି ନିମଖଣ୍ଡି ଥାନା ନୂଆ ଯୋଗିଆପାଲି ଗାଁ। ସନ୍ଧ୍ୟା 6ଟା 30 ମିନିଟ୍ ସେହି ଗାଁରେ କାର୍ତ୍ତିକ ପାତ୍ର ଘର ଦାଣ୍ଡରେ ଠିଆ ହୋଇ ମୂଲିଆମାନଙ୍କ ଟଙ୍କା ଦେଉଥିବା ବେଳେ ହଠାତ୍ କାଳିଆ ପାତ୍ର ଏବଂ ଏମ୍ ମହେଶ ଦୋରା ଏକ ବାଇକ୍ରେ ଆସିଥିଲେ। ହଠାତ୍ ଏକ ବୋମା ବାହାର କରି କାର୍ତ୍ତିକଙ୍କ ପିଠିକୁ ବୋମା ମାରିଥିଲେ। ଫଳରେ କାଳିଆଙ୍କ ହାତରେ ବୋମାଟି ଫୁଟି ଯାଇଥିବା ବେଳେ ବାଇକ୍ରେ ପଛରେ ବସିଥିବା ମହେଶଙ୍କ ମୁହଁକୁ ମାଡ଼ ହୋଇଛି। କାର୍ତ୍ତିକଙ୍କ ପିଠିରେ ବୋମା ମାଡ଼ ହୋଇ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଏମ୍କେସିଜି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।